ଆମ୍ବାସଡ଼ର ଆଜିକା ଡେଟ୍ରେ ବି ଚଲାଉଛି। 2020ରେ, 22, 23, 2024ରେ ଆମ୍ବାସଡ଼ର ଜଗତ ପଣ୍ଡା ଆଜି ଏଇଥିପାଇଁ ଚଲାଉଛି, କାରଣ ସେ ଏବେ ବି ସେଇ 70s, 80s, ଯେବେ ଯାଯାବର ରିଲିଜ୍ ହେଇଥିଲା, ଜୋର ଜାର ମୁଲକତା ରିଲିଜ୍ ହେଇଥିଲା, ସେଇ ଏରାରେ ଏବେ ବି ସେ ବଞ୍ଚିବାକୁ ଚାହୁଁଛି, ସେଇ ଏରାରେ ଏବେ ବି ଅଛି। ତେଣୁକରି ସେ ବେଲ୍ ବଟନ୍ ପିନ୍ଧୁଛି, ସେଇଭଳିଆ ତା'ର ଡ୍ରେସଅପ୍ ସବୁକିଛି ସେ ରେଟ୍ରୋ ଲୁକ୍ରେ ରହୁଛି।
ଶ୍ରୀରାମ ପଣ୍ଡାଙ୍କ ବିଷୟରେ ଆପଣ
ସିଏ ତ ଲିଜେଣ୍ଡ ଥିଲେ, ସେ ଲିଜେଣ୍ଡ ଥିଲେ, ଏବେ ବି ଅଛନ୍ତି।
ଯେମିତି ଯାଯାବରରେ ଗୀତ ଆଦୃତ ହେଇଥିଲା, ସମସ୍ତଙ୍କ କାନରେ ବାଜିଲା, ମାନେ ଯାଯାବର ମାନେ ଶିହଳ ଉଠି ଯାଉଥିଲା ଏ ଗୀତରେ। ସେଇ ଗୀତକୁ ନେଇ କିଛି ରିମେକ୍ କରାହେଇଛି ନା ନୂଆ ଟାଇପ୍ର କିଛି କରାହେଇଛି?
ନାଇଁ, ନୂଆ ଗୀତ କମ୍ପୋଜ୍ କରାହେଇଛି। ଏଥିରେ ଆପଣଙ୍କୁ ଜାଜ୍ର ଫ୍ଲେଭର୍ ମିଳିବ, ଏଥିରେ ଆପଣଙ୍କୁ ଫ୍ୟୁଜନ୍ର ଫ୍ଲେଭର୍ ମିଳିବ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ, ବହୁତ ଏକ୍ସପେରିମେଣ୍ଟ କରାହେଇଛି, ସଙ୍ଗସରେ ବି ଏକ୍ସପେରିମେଣ୍ଟ କରାହେଇଛି, ଆପଣଙ୍କୁ ବହୁତ ଭଲ ଲାଗିବ।
କେତେ ମିନିଟ୍ର ସିନେମା ଅଛି, କେତେ ମିନିଟ୍ ଦର୍ଶକ ଦେଖିବେ?
80 ଟୁ 83 ମିନିଟ୍ସର ଅଛି। ସବୁ ମିଶାଇଲା ପରେ 90 ମିନିଟ୍ସ ପାଖାପାଖି ହେବ କି ଟିକେ କମ୍ ହେବ ତାଠୁ।